ଆଜି ଗଞ୍ଜାମ ଏବଂ ଗଜପତି ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ଗୋପାଳପୁରଠାରେ ଗୋପାଳପୁର ପୋର୍ଟରେ ଦ୍ୱିତୀୟ ବର୍ଥକୁ ଉଦ୍ଘାଟନ କରିବେ। ଏହାପରେ ଶେରଗଡ଼ରେ 200 କୋଟିରୁ ଅଧିକ ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ପରେ ସାନଖେମୁଣ୍ଡିରେ ନିର୍ମାଣ ଶ୍ରମିକଙ୍କୁ ବିଭିନ୍ନ ଯୋଜନାରେ ସରକାରୀ ସହାୟତା ପ୍ରଦାନ କରିବା ସହ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ପ୍ରକାଶ, ଆପଣ ଦେଖୁଛନ୍ତି ଆଜି ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ କାର୍ଯ୍ୟସୂଚୀ ରହିଛି ବା କ'ଣ ସୂଚନା ରହିଛି ଏପର୍ଯ୍ୟନ୍ତ, କେଉଁଠି ଆପଣ ଅଛନ୍ତି ଏବଂ କ'ଣ ମିଳୁଛି ସୂଚନା ଆପଣଙ୍କୁ?
ହଁ ରାଧେଶ୍ୟାମ, ପ୍ରଥମେ ତ ଆମେ ଶେରଗଡ଼ ନିର୍ବାଚନ ମଣ୍ଡଳୀର ଯେଉଁ ଆମ ଯେଉଁ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଶେରଗଡ଼ରେ ଯେଉଁ ଅଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ, ତାହାର ସୂଚନା ଆମେ ଦେଇଥିଲୁ, ତାହା ମଧ୍ୟ ଚିତ୍ର ଦେଖାଇଥିଲୁ। ବର୍ତ୍ତମାନ ଆମେ ଅଛୁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଟପୁରରେ, ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି ତୃତୀୟ କାର୍ଯ୍ୟକ୍ରମ। କାରଣ 10ଟା 45 ମିନିଟ୍ରେ ପ୍ରଥମେ ସେ ଛତ୍ରପୁର ବ୍ଲକ ଅନ୍ତର୍ଗତ ଆର୍ଯ୍ୟପଲ୍ଲୀ ଯେଉଁ ଗୋପାଳପୁର ବନ୍ଦର ଅଛି ସେଠାକୁ ସେ ଆସିବେ। ସେଠି 1400 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଦ୍ୱିତୀୟ ବର୍ଥର ସେ ଶୁଭ ଉଦ୍ଘାଟନ କରିବେ। ଆଉ ଏହାପରେ ତାଙ୍କର କାର୍ଯ୍ୟକ୍ରମ ରହିଛି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶେରଗଡ଼ରେ, ଯେଉଁଠିକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ହରଭଙ୍ଗୀ ଜଳସେଚନ ପ୍ରକଳ୍ପର ଉନ୍ନତିକରଣ ସମ୍ପ୍ରସାରଣ ପାଇଁ 172 କୋଟି ଟଙ୍କା ଯେଉଁ ଅଟକଳ କରାଯାଇଛି ତାର ସେ ଶିଳାନ୍ୟାସ କରିବେ, ଯାହା ମାଧ୍ୟମରେ ଶେରଗଡ଼, ଧରାକୋଟ, ସୋରଡ଼ା, ଆସ୍କା ବ୍ଲକର ଅନେକ ଚାଷୀ ଉପକୃତ ହୋଇପାରିବେ ସେଇ ଜଳସେଚନ ପ୍ରକଳ୍ପ ଦ୍ୱାରା। କେବଳ ସେତିକି ନୁହଁ, ଏହା ସହିତ ଯେଉଁ ଶେରଗଡ଼ରେ ବିଭିନ୍ନ ଯେଉଁ ଶ୍ରମିକମାନେ ଅଛନ୍ତି, ନିର୍ମାଣ ଶ୍ରମିକ, ସେମାନଙ୍କୁ ମଧ୍ୟ ସେ ବିଭିନ୍ନ ପ୍ରକାର ଉପକରଣ ସେ ବଣ୍ଟନ କରିବେ। ଆଉ ଏହାପରେ ଯେଉଁ କହୁଛି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଟପୁରଠାରେ ଏଠି ମଧ୍ୟ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ମଧ୍ୟ ସେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଆଉ ଏହା ସହିତ ଶୁଭ ଉଦ୍ଘାଟନ କରିବେ। ଯାହା ଆମ ପାଖରେ ସୂଚନା ଅଛି ଯେ ସମୁଦାୟ 27 ଗୋଟି ଉନ୍ନୟନମୂଳକ ପ୍ରକଳ୍ପର ସେ ଶୁଭ ଉଦ୍ଘାଟନ କରିବେ ଆଉ ଶିଳାନ୍ୟାସ ମଧ୍ୟ କରିବେ। ତ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପୋଲସରା ବିଧାୟକ, ତାଙ୍କୁ ଆମେ ପଚାରି ଆଜ୍ଞା ପୁରା କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି? ଆଜି ଦିନ ତମାମ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ଗଞ୍ଜାମ ଜିଲ୍ଲା ଗସ୍ତ କରୁଛନ୍ତି, ଏହା ସହିତ ଗଜପତି ଜିଲ୍ଲାରେ ମଧ୍ୟ ତାଙ୍କ କାର୍ଯ୍ୟକ୍ରମ ରହିଛି। କ'ଣ କହିବେ ଯେଉଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସେ ଶୁଭ ଉଦ୍ଘାଟନ କରିବେ, ବିଶେଷ କରି ଯେଉଁ ହରଭଙ୍ଗୀ ପ୍ରକଳ୍ପ କଥା ଯଦି ଆମେ ଆଲୋଚନା କରିବା, ଏହା ସହିତ ଗୋପାଳପୁର ବନ୍ଦର ଯେଉଁ ଦ୍ୱିତୀୟ ବର୍ଥର ନିର୍ମାଣ କଥା ଯଦି ଆମେ ଆଲୋଚନା କରିବା, କ'ଣ କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ତିନି ଗୋଟି ସ୍ଥାନକୁ ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ଶିଳାନ୍ୟାସ କରିବେ। ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରାୟ 100ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଏଇଠି ମଧ୍ୟ ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। 50,000ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଏଠି ସମବେତ ହେବାର ଅଛି। ପ୍ରସ୍ତୁତି ତାର ଜୋରସୋର ଚାଲିଛି। ନିଶ୍ଚିତ ଭାବେ
ନିଶ୍ଚୟ କହିପାରିବେ ଯେ ସାଧାରଣ ଲୋକ ମାଧ୍ୟମରେ ଉପକୃତ ହୋଇପାରିବେ। କ'ଣ କହିବେ, କେତେ ଖୁସି ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମକୁ ନେଇକି?
ଆମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସମସ୍ତ ମହିଳା ବହୁତ ଖୁସି ଅଛନ୍ତି। କାହିଁକି ଆମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ମହିଳାମାନେ ବହୁତ ଖୁସି ଅଛନ୍ତି, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପିଠା।
ତ ମହିଳା ସଶକ୍ତିକରଣ ମଧ୍ୟ ପ୍ରତିଫଳନ ହବ ଆମେ କହିପାରିବା ନିଶ୍ଚିତ ରୂପେ।
ହଁ, ନିଶ୍ଚିତ ହେବ।
କ'ଣ କହିବେ ଆଜ୍ଞା?
ଆଜି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ଏକ ବଡ଼ ଗୌରବ ବିଷୟ, ସୌଭାଗ୍ୟର ବିଷୟ। ଓଡ଼ିଶାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଏତେ ବଡ଼ କାର୍ଯ୍ୟକ୍ରମ ଏକ ଐତିହାସିକ ସାନଖେମୁଣ୍ଡିରେ କେବେ ବି ହେଇନଥିଲା। ତେଣୁ ସବୁ ମହିଳା, ପୁରୁଷ, ଛାତ୍ର, ଯୁବକ ଅନେକ ଭେଟିଲେ।
ଅନେକ ଭେଟି ଦେବେ, ଅନେକ ଭେଟି ଦେବେ। ରାଧାଶ୍ୟାମ ଶୁଣୁଥିଲେ ଗୋପାଳପୁର ବନ୍ଦରରୁ ଯଦି ଆମେ ଆରମ୍ଭ କରିବା, ଗୋପାଳପୁର ବନ୍ଦର, ଶେରଗଡ଼, ଏହା ସହିତ ସାନଖେମୁଣ୍ଡି, ପାଟପୁର ଅନେକ ଉନ୍ନୟନମୂଳକ କାର୍ଯ୍ୟର ସେ ଶୁଭ ଉଦ୍ଘାଟନ କରିବେ, ଏହା ସହିତ ଶିଳାନ୍ୟାସ କରିବେ।
ହଁ, ନିଶ୍ଚିତ ଭାବେ ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଏଭଳି ମଧ୍ୟ ଗଞ୍ଜାମ ଜିଲ୍ଲାବାସୀଙ୍କୁ ବହୁ ପ୍ରକଳ୍ପର ଭେଟି ମିଳିବ ଏବଂ ଏହା ସହିତ ମଧ୍ୟ ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି ବା ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା।
ଏହାପରେ ତାଙ୍କର ଅପରାହ୍ନରେ ରହିଛି ଗଜପତି ଜିଲ୍ଲା ଅର୍ଥାତ ପାଳାଖେମୁଣ୍ଡି ଗୋଶାଳୀ ବ୍ଲକରେ।
ବହୁତ ବହୁତ ସୂଚନା ପାଇଁ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସାନଖେମୁଣ୍ଡିରେ ଏ ସମ୍ପର୍କରେ ଅଧିକ ସୂଚନା ପ୍ରଦାନ କରୁଥିଲେ।